କରୋନା ଭାଇରସକୁ ରୋକିବା ପାଇଁ ସରକାରଙ୍କ 21 ଦିନର ଲକଡାଉନ ଭଳି ପଦକ୍ଷେପକୁ ସବୁ ସ୍ତରରେ ସମର୍ଥନ ମିଳିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ଏଏସ୍ଏଲ୍ ମାଇନିଂ କମ୍ପାନୀ ସରକାରଙ୍କ ଲକଡାଉନ ଭଳି ପଦକ୍ଷେପକୁ ମାନିବାକୁ ପ୍ରସ୍ତୁତ ନଥିବା ଦେଖିବାକୁ ମିଳିଛି। ଯାହାକି କୋଇଡ଼ା ଖଣି ଅଞ୍ଚଳର ଏକ ଦାୟିତ୍ୱବାନ ଖଣି କମ୍ପାନୀ ହିସାବରେ ଏଏସ୍ଏଲ୍ ମାଇନିଂ ସରକାରଙ୍କ 21 ଦିନିଆ ଲକଡାଉନ ନ ମାନିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ ଯେ କୋଇଡ଼ା ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବାରୁ ଏଠାକୁ ରାତି ପାହିଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିଥାଏ, ଯାହାକୁ ନେଇ ଏବେ କୋଇଡ଼ାବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଏଏସ୍ଏଲ୍ ମାଇନିଂ କମ୍ପାନୀ ଲକଡାଉନ ସମୟରେ ବେଧଡ଼କ ଖଣି ଖନନ ସାଙ୍ଗକୁ ପରିବହନ ଚାଲୁ ରଖିଥିବାରୁ ଅଞ୍ଚଳରେ କରୋନା ଭାଇରସ ସଂକ୍ରମଣ ହେବାରେ ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। ଯାହାକୁ ନେଇ କୋଇଡ଼ା ବସ୍ତି, ଏରିଆନ ବସ୍ତି, ନୂଆଗାଁ, କାଦଡିହି ଓ ଉରାହୁରି ଗାଁର ଶତାଧିକ ମହିଳାମାନେ କମ୍ପାନୀର ସାମ୍ନା ଗେଟ୍ ଓ ପଛ ପାର୍ଶ୍ୱ ଗେଟ୍ଠାରେ ପହଞ୍ଚିଥିଲେ ଏବଂ ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତ୍ୱ ବଜାୟ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 14 ତାରିଖ ପର୍ଯ୍ୟନ୍ତ ମାଇନ୍ସ ବନ୍ଦ ରଖିବାକୁ ଦାବି କରିଥିଲେ। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି ଯେ କମ୍ପାନୀରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାଗୁଡ଼ିକ ଶ୍ରମିକମାନଙ୍କୁ ଜୋର ଜବରଦସ୍ତ ଲକଡାଉନରେ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିବାରୁ ସେଠାକାର ଅଞ୍ଚଳର ଯୁବକମାନେ ଭୟ ଓ ଆଶଙ୍କା ଭିତରେ ରହିଥିବା ଅଭିଯୋଗ ହୋଇଛି। ଏପରିକି ଯଥାଶୀଘ୍ର କାର୍ଯ୍ୟରେ ଯୋଗ ନଦେଲେ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବ ବୋଲି ଠିକା ସଂସ୍ଥା ଧମକ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ଯୁବକମାନଙ୍କୁ କରୋନା ଭୟଠାରୁ କମ୍ପାନୀର ଭୟ ଚାରିଗୁଣ ଅଧିକ ହୋଇପଡ଼ିଛି ବୋଲି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି।
ଆଜି ଯେଉଁ ଆମ ମା' ମାନେ ଆସିଛନ୍ତି ଏଠି, ଏଇ କରୋନା ଭାଇରସ୍ ମୁକ୍ତ ପାଇଁ ଆସିଛନ୍ତି, ଯେଉଁଠିକି ଆମର ଏସ୍ଏଲ୍ ମାଇନିଂ ଜମା ମାନୁନି, ଟ୍ରାନ୍ସପୋର୍ଟିଂ ଚଲେଇଛି। ଟ୍ରାନ୍ସପୋର୍ଟିଂରୁ ବି ବହୁତ ଅନ୍ୟ ଜାଗାରୁ ହଜାର ହଜାର ଲୋକ ଆସୁଛନ୍ତି ଯେଉଁ ଗାଡ଼ି ଲୋଡ଼୍ ପାଇଁ। ସେଥିରେ ଯେଉଁ କରୋନା ଭାଇରସ୍ ଆସିବ ବୋଲି ଭୟରେ ମାନେ ଦାବି ରଖିଛନ୍ତି କି ଟ୍ରାନ୍ସପୋର୍ଟିଂ ବନ୍ଦ ହେଉ। ଆଉ ତାପରେ ରହିଲା ଯେଉଁ ମାଇନ୍ସ ଚାଲିଲେ, ଏବେ ବର୍ତ୍ତମାନ ଏବେ ମାଇନ୍ସରେ ବି ବହୁତ ଜାଗାରୁ, କାହିଁ ଝାଡ଼ଖଣ୍ଡ, କାହିଁ ବିହାର, ଅନେକ ପ୍ରକାର ଏରିଆରୁ ଲୋକ ଆସୁଛନ୍ତି କାମ କରିବା ପାଇଁ। ଯଦି ମାଇନ୍ସ ଚାଲିଲା ମାନେ ସେମାନେ ଆସିବାକୁ ବାଧ୍ୟତାମୂଳକ। ଆଉ ସେମାନେ ଆସିଲା ମାନେ ତାଙ୍କ ଏରିଆରୁ ଯେଉଁ କେଉଁଠି ତାଙ୍କ ଦେହରେ କ'ଣ ଭାଇରସ୍ ଅଛି କ'ଣ ନାହିଁ, ସେଇଟା ତ ଆମେ ଜାଣିପାରିବାନି ଏମିତି। ଆଉ ସେମାନେ ଆସିଲା ମାତ୍ରକେ ଆମେ ଏଠି ମିଶାମିଶି ହେଲା ମାନେ ଆମକୁ ସେ କରୋନା ଭାଇରସଟା ଭୟଭୀତ କରିବ। ସେଇ ଭୟରେ ଆମର ମା' ମାନେ ଯେଉଁଟା ଦାବି କରିଛନ୍ତି କି ଆଉ ଏଇ ଟ୍ରାନ୍ସପୋର୍ଟିଂ ହେଲା କିମ୍ବା ମାଇନ୍ସଟା ଯେଉଁ ଅଟକ ରଖିବା ପାଇଁ ସେଇଟା ଦାବି ହେଉ, ନହେଲେ ଯେମିତିକି କହୁଛନ୍ତି ଏବେ ମା' ମାନେ ଅନିର୍ଦ୍ଦିଷ୍ଟ କାଳ ଆମେ ଜଗି ରହିବୁ ଏଠି।
ଏଏସ୍ଏଲ୍ ମାଇନିଂ ମାଇନ୍ସ ଚାଲିଛି, ସେଥିପାଇଁ ଆମେ ଏଇ ଭୟରେ ବହୁତ ବାହାରୁ ଗାଡ଼ି ଘୋଡ଼ା ଆସୁଛି ଆଉ ବହୁତ ପିଲା ବି ଘରେ ବସିକି ରହିଛନ୍ତି। ବହୁତ ମାଇନ୍ସର ଏ କାଲତା ମାଇନ୍ସ ବି ବନ୍ଦ ହେଇଯାଇଛି, ଏସ୍ ଏନ୍ ମହାନ୍ତି ମାଇନ୍ସ ବନ୍ଦ ହେଇଯାଇଛି, ରାୟଗଡ଼ା ଗୀତାରାଣୀ ମାଇନ୍ସ ବି ବନ୍ଦ ଅଛି। ଆଉ ଏଇ ମାଇନ୍ସ କ'ଣ ପାଇଁ ଚଲେଇଛି? ସେଥିପାଇଁ ଆମେ ଏଇ କରୋନା ଭାଇରସ୍ ରୋଗ ପାଇଁ କିଛି ମୁକ୍ତି ପାଇବା ପାଇଁ ଆମେ ଏଇଠି ଆସିଛୁ। ଏଇଠି ଏସ୍ଏଲ୍ ମାଇନିଂ ମ୍ୟାନେଜରକୁ କହୁଛୁ ଆଉ ବହୁତ ସିକ୍ୟୁରିଟିମାନଙ୍କୁ ବି କହୁଛୁ, ହେଲେ ସେମାନେ କେହି ବୁଝୁନାହାନ୍ତି। ସେମାନେ କହୁଛନ୍ତି ଏ ରୋଗ ପାଇଁ କିଛି ନାହିଁ, ତୁମେ ଘରେ ବସ, ଘରେ ରହିଲେ କିଛି ତୁମ ରୋଗ ଫୋଗ କିଛି ହେବ ନାହିଁ ବୋଲି ସେମାନେ କହୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।